ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କିଛି ବ୍ୟକ୍ତିଗତ କାରଣରୁ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିକି ବି ସମୟ ପାଇନଥିଲି। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ମୋ ଜୀବନର ଗୋଟେ କାହାଣୀ ସେୟାର କରିବି। ମୁଁ ଆଗରୁ ସେ ବିଷୟରେ ଆପଣଙ୍କୁ କହିବି ଥିଲି। I Hope ଆପଣମାନେ ଶେଷ ପର୍ଯ୍ୟନ୍ତ କାହାଣୀଟିକୁ ବୋର୍ ନ ହୋଇ ଦେଖିବେ ଏବଂ ହୃଦୟଙ୍ଗମ କରିବେ।
ତ କାହାଣୀଟି ହେଉଛି ମୋ ଦୁଇ ଜଣ ସାଙ୍ଗଙ୍କର। ସାଙ୍ଗମାନେ ବହୁତ କ୍ଲୋଜ୍। ଯେଉଁ ସମୟରେ ସ୍କୁଲ ପାସ୍ କରିକି ଆମେ ଇଣ୍ଟରମିଡ଼ିଏଟ୍କୁ ଯାଉ, ସେଇ ସମୟର ସାଙ୍ଗ। ଭାବନ୍ତୁ ବହୁତ କେତେ ପୁରୁଣା କଥା। ବହୁତ ପୁରୁଣା ନହେଲେ ବି ସେତେବେଳେ ଫୋନ୍, ହ୍ୱାଟ୍ସଆପ୍ ବଗେରା ଏତେ ଚାଲୁନଥିଲା। ସେତେବେଳେ ଆମ ତିନି ଜଣଙ୍କ ଭିତରୁ କେବଳ ମଧୁ ପାଖରେ ହିଁ ଫୋନ୍ ଥିଲା। ସେ ବି ଘରୁ କଲେଜକୁ ଆଣିବାକୁ ଏତେଟା ଆଲାଉ କରୁନଥିଲେ। ନିହାତି କୋଚିଂ ସେଣ୍ଟରରେ ପଢ଼ିଲା ବେଳେ ଯଦି କିଛି ଘରକୁ ଇନଫର୍ମ କରିବାର ଥାଏ, ତାହେଲେ ଆମେ ଫୋନ୍ ୟୁଜ୍ କରୁ। ତ ମୋ ବଡ଼ ଭାଇଙ୍କ ଫୋନ୍ ମୁଁ ୟୁଜ୍ କରେ। ଆଉ ମୁଁ ସେ ଦୁଇ ଜଣଙ୍କ ନାଁ ବି କହିନି ଏପର୍ଯ୍ୟନ୍ତ। ତ ଜଣଙ୍କ ନାଁ ମଧୁ, ଆଉ ଜଣଙ୍କ ନାଁ ଅମର। ଦୁଇଟା ଯାକ ନାଁ କାଳ୍ପନିକ, କାରଣ ମୁଁ ତାଙ୍କ ରିଅଲ୍ ନେମ୍ ତ ରିଭିଲ୍ କରିପାରିବିନି। ତ ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ସର୍ଟଲି ଦେଉଛି। ତ ମଧୁ ହେଉଛି ଗୋଟେ ନନ୍ ଓଡ଼ିଆ ଗର୍ଲ, ଯିଏକି ମୋର ବହୁତ ଭଲ ଫ୍ରେଣ୍ଡ। ମୁଁ ତା ସହିତ ବହୁତ ଲାଗେ। ବହୁତ ସୁଇଟ୍, ବହୁତ ପ୍ରିଟି, ବହୁତ ଜଲି, ଟିକେ କଳା ରଙ୍ଗର ହେଇକି, ତା କାଳି କାଳି ବୋଲି ସବୁବେଳେ ଡାକି ଚିଡ଼ାଏ। ତା ବାବାଙ୍କର ଗୋଟେ ଟେକ୍ସଟାଇଲ୍ ଛୋଟ ଫ୍ୟାକ୍ଟ୍ରିଟେ ଥିଲା, ଯେଉଁ ମାନେ ଅଛି, ଯେଉଁଟାକି ସେ ବହୁତ କଷ୍ଟ କରିକି ଓଡ଼ିଶାରେ ଆଣିକି କରିଛନ୍ତି। ସେ ତ ଓଡ଼ିଶାର ନୁହନ୍ତି, କିନ୍ତୁ ଫିନାନ୍ସିଆଲି ସେ ବହୁତ ଭଲ ଘରର, ଭଲ ଘରାନାର ଝିଅ। ଆଉ ଆମ ଅମର ବାବୁ ହେଉଛନ୍ତି ବହୁତ କ୍ଲୋଜ୍ ଯଦିଓ, କିନ୍ତୁ ବହୁତ ବଦମାସ ଟୋକାଟେ ଆଉ ଓଡ଼ିଆ ବ୍ରାହ୍ମଣ ଘରର ପିଲାଟିଏ। ମୋ ଛଡ଼ା ବୋଧେ କାହା ସହିତ ତାର ପଡ଼େନି, ସମସ୍ତଙ୍କ ସହିତ ଝଗଡ଼ା ଝାଣ୍ଟି ପାଟି ତୁଣ୍ଡ। ମୋ ସହିତ ତାକୁ ଏଇଥିପାଇଁ ଭଲ ଲାଗେ, କାରଣ ମୁଁ କାହା ସହିତ ଲଫଡ଼ା କରେନି। ସେ ଯାହା କୁହେ ମୁଁ ଶୁଣିକି ରହିଯାଏ ଆଉ ତାର ନୋଟ୍ସ ବଗେରା ପ୍ରିପେୟାର କରିକି ତାକୁ ଧରେଇ ଦିଏ। ବହୁତ ଭଲ ଷ୍ଟୁଡ଼େଣ୍ଟ ନହେଲେ ବି, ଯେହେତୁ ଫିନାନ୍ସିଆଲି ସେ କହିପାରନ୍ତି ପୁଅର୍ କ୍ୟାଟାଗୋରୀର, ତା ଫାଦର କୌଣସି ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ସଦାବେଳେ ଇଲ୍ ହେଇକି ବିଛଣାରେ ପଡ଼ି ରହୁଥିଲେ। ତାଙ୍କ ମଦର ଏଇ ମଧୁଘର ଫ୍ୟାକ୍ଟ୍ରିରେ ଏମିତି ସୁଇଙ୍ଗ କାମ ଯାଇ କରୁଥିଲେ, ଟେଲରିଂ କାମ କରୁଥିଲେ। ତ ସେ କ'ଣ କରେ ନା, ଛୋଟବେଳୁ ସ୍କୁଲ ବେଳୁ ପିଲାଙ୍କୁ ଟ୍ୟୁସନ୍ସ କରି, ମ୍ୟାଥମେଟିକ୍ସ ବଗେରା କିଛି, ମ୍ୟାଥ୍ସରେ ସେ ବହୁତ ଷ୍ଟ୍ରଙ୍ଗ, ତ ସେସବୁ ଟ୍ୟୁସନ୍ କରିକି ସେ ଯାହା ପଇସା ଆଣେ ସେଇଥିରେ ତାଙ୍କ ଘର ଚଳେ। ତା ଛଡ଼ା ବି ସେ ନିଜ ପଢ଼ା ଖର୍ଚ୍ଚ ବି ନିଜେ ଉଠାଉଥିଲା। ଯେହେତୁ ଭଲ ମନର ପିଲାଟିଏ ଥିଲା, ଭଲ ପଢ଼ୁଥିଲା ଆଉ ମୋତେ ମ୍ୟାଥ୍ସରେ ହେଲ୍ପ କରୁଥିଲା, ତ ଆମେ ଟିକେ ବେଶୀ କ୍ଲୋଜ୍ ଥିଲୁ। ମୋର ମ୍ୟାଥମେଟିକ୍ସ ଜମା ହୁଏନି। ବିଇଙ୍ଗ ଏ ସାଇନ୍ସ ଷ୍ଟୁଡ଼େଣ୍ଟ ମୁଁ ଏମିତି ମ୍ୟାଥ୍ସରେ କିଛି ଭଲ କରେନି, ସେଥିପାଇଁ ଘରୁ ବହୁତ ଗାଳି ଶୁଣେ। ତ ଆମ ତିନି ଜଣଙ୍କର ବିଶେଷ କରି ଏକାଠି ପଢ଼ୁ ଇଣ୍ଟରମିଡ଼ିଏଟ୍ ଟାଇମ୍ରେ। ତ ସିଏ କ'ଣ କରେ ନା, ତା ବାପାଙ୍କର ଭଙ୍ଗା ବାଇକ୍ଟେ ଥାଏ, ତ ବେଳେବେଳେ ମୋତେ ସେ ଲିଫ୍ଟ ଦେଇଦିଏ। ମୁଁ ଯଦି ବା ବସ୍ରେ ଯିବା ଆସିବା କରେ, ତଥାପି ସେ ମୋତେ ଲିଫ୍ଟ ଦେଇଦିଏ। ତ ବସ୍ରେ ଯାଏ, କେତେବେଳେ ଚାଲିକି ପଳାଏ, କେତେବେଳେ କେମିତି କ'ଣ କରିକି ପଳାଏ। ଏମିତି ପାଖ, ବହୁତ ଦୂର ନୁହେଁ, ତ ପଳାଏ।
ନା, ଆମେ ଭୁବନେଶ୍ୱର ଛୁଆ ନା, ଆମେ ଦେଖିନୁ, ଯାହା ମେସିନରେ ହୁଏ ଦେଖିଛୁ।
ତ ତାର ଗୋଟେ ଭଙ୍ଗା ବାଇକ୍ଟେ ଥିଲା, ଯେଉଁଥିରେ କି ସେ ବିନା ହେଲମେଟ୍ରେ ଲୁଚେଇକି ନେଇକି, ମୋତେ ବହୁତ ଡର ମାଡ଼େ ସେ ମୋତେ ପକେଇଦେବ ବୋଲି। ଯେହେତୁ ମୁଁ ଚଲେଇ ଜାଣିନଥିଲି, ସେଥିପାଇଁକା ପଳାଏ ଆଉ ଲେଟ୍ ହେଇଯାଉଥାଏ, କେତେବେଳେ କ'ଣ ପ୍ରୋବ୍ଲେମ୍ ଥାଏ, ତ ବେଳେବେଳେ ତା ସହିତ ପଳାଏ। ବଟ୍ ଇରିଟେଟିଂ ଲାଗେ ଯେତେବେଳେ ସେ ହର୍ନ ମାରେ, ଏମିତିଆ କଦର୍ଯ୍ୟ ହର୍ନ, ମୁଣ୍ଡ ଖରାପ କରିଦିଏ। ରାଗ ଲାଗେ ତାକୁ, ବେଳେବେଳେ ଶୋଧିବାକୁ ଇଚ୍ଛା ହୁଏ, ବଟ୍ ତାକୁ ଶୋଧି ହେବନି, କାରଣ ସିଏ ଯେଉଁ ପ୍ରକାର ସ୍ଲାଙ୍ଗସ୍ ୟୁଜ୍ କରିକି ଅଭଦ୍ର ଭଳିଆ ଶୋଧିବ। Sorry to say, but he was like that. ଆଉ ଗୋଟେ ମଣିଷର ଲାଙ୍ଗୁଏଜ୍ କେବଳ ଖରାପ ହେଇଯାଇଛି ବୋଲି ଆମେ ତା ଭିତରଟାକୁ ନ ଦେଖିବା, ତା ସହିତ ଫ୍ରେଣ୍ଡସିପ୍ ନ କରିବା, ସେଇଟା ତ ମୋତେ ଠିକ୍ ଲାଗେନି। ତ ସମୟକ୍ରମେ କ'ଣ ହେଲା ନା, ମିସ୍ ମଧୁଙ୍କ ସହିତ ମିଷ୍ଟର ଅମରଙ୍କର କୁଛ କୁଛ ହୋତା ହୈ ଷ୍ଟାର୍ଟ ହେଇଗଲା। ତ ମୋତେ ମିଳିଗଲା ଭଲ ଚିଡ଼େଇବାକୁ, ଲୋ କାଳି, ଫସେଇଦେଲୁ ମୋ ସାଙ୍ଗକୁ। ତ ମୁଁ ସଦାବେଳେ ତାକୁ ଚିଡ଼ାଏ, କିଛି ନା କିଛି କହିକି ଚିଡ଼ାଏ। ଏକରେ ଇଣ୍ଟରକାଷ୍ଟ, ତ ମୁଁ ଯଦିଓ ସେଥିରେ ଜମା ବି ବିଶ୍ୱାସ କରେନି, ନା ହିଁ କୌଣସି ପୁରାଣ ଶାସ୍ତ୍ରରେ ଏମିତି ବର୍ଣ୍ଣନା ଅଛି ଯେ ଇଣ୍ଟରକାଷ୍ଟରେ ମ୍ୟାରେଜ୍ କଲେ ମହାପାପ ହେଇଯିବ। କାହିଁକି ମନା କରାହୁଏ ଯେ ଲୋକ କୁହନ୍ତି ଯେ ବର୍ଣ୍ଣଶଙ୍କର ଉତ୍ପନ୍ନ ହେଇଯିବେ, ପିଣ୍ଡ ଦାନ କରିହେବନି। ତ ପ୍ଲିଜ୍ ଏ ୱାର୍ଡ଼ କେବେ କୁହନ୍ତୁନି, କାରଣ ଇଣ୍ଡିଆରେ ପପୁଲେସନରେ 95% ଲୋକ ହେଉଛନ୍ତି ବର୍ଣ୍ଣଶଙ୍କର। ଏଇ ଯେଉଁ ଆମେ ଯେଉଁ କହୁନାହାନ୍ତି ଆମେ ବଡ଼ ଜାତି ଅମୁକ ସମୁକ, କିଏ କୁହେ ମୁଁ ଖଣ୍ଡାୟତ, କିଏ କୁହେ ମୁଁ କରଣ, ସେସବୁ କୌଣସି ଜାତି ନୁହନ୍ତି, ଏମାନେ ସମସ୍ତେ ହିଁ ହାଇବ୍ରିଡ଼। କହିବାକୁ ଖରାପ ଲାଗୁଛି, କିନ୍ତୁ କେହି ବି ଗୋଟିଏ ବର୍ଣ୍ଣର ଆସିନାହାନ୍ତି। ଇଭେନ୍ ବ୍ରାହ୍ମଣମାନେ ବି ସମସ୍ତେ ପିଓର ବ୍ରାହ୍ମଣ ନୁହନ୍ତି। ପୁରାଣକୁ ବୁଝିବା, ପୁରାଣ ଉପରୁ ବାହାର କରିକି ଦେଖିବାକୁ ଗଲେ ଜିନିଷଟି ବହୁତ କଣ୍ଟ୍ରୋଭର୍ସିଆଲ ହେଇଯିବ, ଭଲ ଲାଗେନି ଶୁଣିବାକୁ। ସେଥିପାଇଁ ମୁଁ ଏ ବିଷୟରେ କେବେ କହିବି ମୋତେ ଲାଗୁନି। ହଁ, ମୁଁ ବି ଇଣ୍ଟରକାଷ୍ଟ ମ୍ୟାରେଜକୁ ଏତେଟା ମାନେ ଇଣ୍ଟରକାଷ୍ଟ ପ୍ରେମ କରିବା, ପ୍ରେମ ହେଇଯିବା, ପ୍ରେମ କରିବା ଭିତରେ ତଫାତ୍ ଥାଏ ଆକାଶ ପାତାଳର। ତ ପ୍ରେମ କରିବାକୁ ଗଲା ବେଳକୁ ଲୋକମାନେ ତ ଦେଖନ୍ତି ଯେ ଏଇଟା ପୁଅଟେ, ଫାଷ୍ଟ ଦେଖନ୍ତି ଝିଅଟା ଯଦି ପୁଅଟାକୁ ଦେଖିଲା, ଆଗ ପୁଅଟେ ବୋଲି ଦେଖୁଛି, ସେତେବେଳକୁ ତ ଆଖି ଅଛି। ଯେତେବେଳେ ହ୍ୟାଣ୍ଡସମ୍ କି ନାହିଁ, ଗୋରା କି ନାହିଁ, ଲମ୍ବା କି ନାହିଁ, ଆଉ ଷ୍ଟାଇଲିଶ କି ନାହିଁ, ବିୟର୍ଡ଼ ଅଛି କି ନାହିଁ, ଚେଷ୍ଟ କେତେ ବଡ଼, ବାଇସେପ୍ସ କେତେ, ଏସବୁ ଜିନିଷ ତ ଦେଖୁଛନ୍ତି। ଭଲ ଷ୍ଟୁଡେଣ୍ଟ କି ନାହିଁ, ପର୍ସନାଲିଟି କେମିତିଆ, ଏସବୁ ବି ଦେଖୁଛନ୍ତି। ଇନକମ୍, ଜବ୍ ସେଗୁଡ଼ାକ ବି ଦେଖିକି ହିଁ ବହୁତ ଲୋକ ପ୍ରେମ କରନ୍ତି। ଯଦି ଏସବୁ ଦେଖିପାରୁଛନ୍ତି, ତାହେଲେ ନିଜର କ୍ୟାଟାଗୋରୀ, ନିଜର କାଷ୍ଟ ଦେଖିଥିବାରେ କ'ଣଟା ପ୍ରୋବ୍ଲେମ୍ ହେଉଛି? ବାପା ମା' ଆମ ପାଇଁ ଏତେ କିଛି କରନ୍ତି। ମୋର ରିସେଣ୍ଟଲି ଗୋଟେ ଛୋଟ ଝିଆରୀଟେ ହେଇଛି, ତା ପାଇଁ ମୋତେ ଏତେ ଖଟଣି ପଡ଼ୁଛି, ମୁଁ ବେଳେବେଳେ କହୁଛି ଯାଉଛି ମୁଣ୍ଡଟାକୁ ପିଟିଦେବି। ମାନେ ଝାଡ଼ା ମୁତ କରିବାଠୁ ନେଇକି ପୃଥିବୀ ଯାକର ଯେତେ କାମ, ପୁଣି ସବୁ କରିକି ତାକୁ ଶୋଇଥିବ, ହଠାତ୍ କିନା ମ୍ୟାଁ କରିକି କାନ୍ଦିବ। ତ ଯେଉଁ ଫ୍ୟାମିଲି, ଯେଉଁ ବାପା ମା' ଏତେ କିଛି କରିଛନ୍ତି, ତାଙ୍କର କ'ଣ ଏତିକି ବି ଆଶା କରିବା ଭୁଲ ଯେ ଆମ କାଷ୍ଟରେ ବିବାହ କରିବ ଆମ ଝିଅଟି ଆଉ କିମ୍ବା ପୁଅଟି, ଆଉ ଲୋକମାନେ ଆମକୁ ଭଲ କହିବେ, ଆମେ ଭଲରେ ଚଳିପାରିବା? କେବଳ ଏତିକି ପାଇଁ ହିଁ ମୁଁ କୁହେ ଯେ ବାପା ମାଆଙ୍କୁ ଦୁଃଖ ଦେବାନି। ଯଦି ଜଣେ ଜଣକୁ ଭଲ ପାଇବାକୁ ଚେଷ୍ଟା କରୁଛି, ତାହେଲେ ସବୁ ଜିନିଷ ସବୁ ଦୃଷ୍ଟିରୁ ଦେଖିବ। ଯଦି ନ ଦେଖିବ ତାହେଲେ କିଛି ବି ଦେଖନି। ଯଦି ନ ଦେଖିବ ତାହେଲେ କିଛି ବି ଦେଖନି। ପ୍ୟାର ଅନ୍ଧା ହୋତା ହୈ। ତ ଗାଈ ଗୋରୁ ଛେଳି ମେଢ଼ା ଯାହାକୁ ମିଳୁଛି ତାକୁ ଭଲ ପାଅ ନା। ସବୁ ଜିନିଷ ଯଦି ଦେଖୁଛ, ତାହେଲେ କାଷ୍ଟଟା ଦେଖିଦେବାର ଅସୁବିଧା କଣ ହେଉଛି? ଯଦି ପ୍ରେମ ହେଇଗଲା, ତାହେଲେ ତାଠୁ ସୁନ୍ଦର, ତାଠୁ ପବିତ୍ର ସମ୍ପର୍କ କିଛି ନାହିଁ। ମେଜରିଟି କେସ୍ରେ ପ୍ରେମ କରାଯାଏ, ପ୍ରେମ ହୁଏନି। ଆଉ ଯେଉଁଠି ପ୍ରେମ ହୁଏ ସେଠି କିଛି ଦେଖାଯାଏନି। ଛାଡ଼ନ୍ତୁ, ମୁଁ କ'ଣ ଜାଣିବି, ମୁଁ ସେଗୁଡ଼ାକ କେଉଁ ଜାଣିଛି ନା କରିଛି। ତ ଚାଲନ୍ତୁ ତାଙ୍କ ଲଭ୍ ଷ୍ଟୋରି ଉପରେ ଟିକେ ଟିକେ ପଶିବା। ତ ସେକ୍ସନ୍ ସେମାନଙ୍କର ଭିନ୍ନ, ମଧୁ ମୋ ସେକ୍ସନର ଆଉ ସେ ଅଲଗା ସେକ୍ସନର। ତ ସଦାବେଳେ ସେ ମୋ ବାହାନାରେ ଆସି କେମିତି କେମିତି ଗୋଟେ ଯାଇକି ମଧୁ ସହିତ ଆଟାଚ୍ ରୁହେ। ଆଉ ତ ମୋତେ ଡାଉଟ୍ ହୁଏ ବେଳେବେଳେ ସେ ଆମ ସେକ୍ସନରେ ଆସି କ୍ଲାସ୍ ନେଇଯାଏ। ମୋତେ ଯେଉଁ ହସ ମାଡ଼େ, କ୍ଲାସ୍ ନାଁରେ କେବଳ ମଧୁକୁ ଅନେଇଥାଏ। ତା ମନରେ କେବେ ବି ହେଜିଟେସନ୍ ନଥିଲା ଯେ ମୋ ମଦରଙ୍କର ଅଫିସ୍ ବସ୍ଙ୍କର ଯିଏ ଝିଅ କିମ୍ବା ଏତେ ହାଇ ପ୍ରୋଫାଇଲର ଝିଅ, ତା ସହିତ ମୋର କିଛି ରିଲେସନସିପ୍ ରହିପାରିବ ଫ୍ୟୁଚରରେ, କାରଣ ସିଏ ତ କମିଟେଡ଼ ହିଁ ଥିଲା। ଯାହା ଯିଏ ଭାବୁ, ବଟ୍ ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳେ ପିଲାମାନେ କେହି କମିଟେଡ଼ ନଥାନ୍ତି ମେଜରିଟି, ବଟ୍ ସିଏ ହି ୱାଜ୍। ଆଉ ମଧୁ ବି ତ ଜାଣିପାରିଥିଲା, କିନ୍ତୁ ମଧୁର ମନରେ ସଦାବେଳେ ହେଜିଟେସନ୍ ଥାଏ ଯେ ସେମାନେ ହେଉଛନ୍ତି ଲୋୟର କମ୍ୟୁନିଟିର। ଲୋୟର କମ୍ୟୁନିଟି ମାନେ ନୁହଁ ଯେ that two କି ମାନେ ଯେଉଁଟାକୁ ଲୋକମାନେ ଅଛୁତ ବୋଲି ମାନନ୍ତି, ସେମିତି ନୁହଁ, ବଟ୍ ଯାହାହେଲେ ବି ନନ୍ ଓଡ଼ିଆ, ଇଭେନ୍ ଏମାନେ ହେଉଛନ୍ତି କାନ୍ୟକୁବ୍ଜ ବ୍ରାହ୍ମଣ ଆଉ ସେମାନେ ନନ୍ ବ୍ରାହ୍ମଣ। ତ ତା ମୁଣ୍ଡରେ ଥାଏ ଯେ ଭଲ ତ ପାଇଯିବି, ବଟ୍ ତାଙ୍କ ଘରେ କ'ଣ ରାଜି ହେବେ? ଆଉ ତା ପ୍ୟାରେଣ୍ଟସ୍, କାରଣ ସେ ଗୋଟେ ବୋଲି ଝିଅ, ତ ତା ପ୍ୟାରେଣ୍ଟସ୍ ଯେଉଁଠି ବି କହିବ ସେଇଠି ରାଜି ହେଇଥାନ୍ତେ। କିନ୍ତୁ ତା ମୁଣ୍ଡରେ ଗୋଟେ ଥାଏ ଯେ କାଳେ ପାପ ହେବ, କାଳେ ଅମରର କିଛି ପ୍ରୋବ୍ଲେମ୍ ହେବ। ଟିକେ ଡଗମେଟିକ୍ ଝିଅଟା। ମୁଁ କୁହେ, କାଳି, ତୁ କେତେ ଭାବୁଛୁ ଲୋ। ଫିର୍ ବି ପ୍ରେମ କଲାବେଳକୁ କ'ଣ ଏତେ ଜିନିଷ ଦେଖାଯାଏ କି? ତ ସେ ଆକ୍ଚୁଆଲି ମଧୁକୁ ସାଇକେଲ ଚଲେଇ ଆସେନି, ତ ତାକୁ ସାଇକେଲ ଚଲେଇବା ଶିଖେଇଥିଲା ଅମର। ତ ସାଇକେଲରେ ଚାଲିକି ନେଇକି କେତେଥର ପକେଇଛି ବି, ଖଣ୍ଡିଆ କରିକି ନେଇ ହସ୍ପିଟାଲରେ ବି ନେଇ ଦେଖେଇଛନ୍ତି। ତ ଦିନେ କ'ଣ ହେଇଛି ନା, ଦୁଇ ଜଣ ଯାକ ବୁଲୁଛନ୍ତି ଆଉ ପାର୍କ ଫାର୍କ ଯାଇଛନ୍ତି ଦୁଇ ଜଣ ଦୁଇଟା ସାଇକେଲ ଧରିକି। ଆଉ ମୁଁ ଧରିଲି, ମୁଁ କହିଲି ଆଜି ତମ ଦୁଇ ଜଣଙ୍କ ବାହାଘର କରେଇବି, ରୁହ, କେତେ ଫୁଲୁଛ। ଅମର କହୁଛି ହଁ ବେ ହଁ ବେ, କରେଇଦେ ରେ, ତତେ ତ ମନ୍ତ୍ର ଫନ୍ତ୍ର ଜଣା, ତୁ କରେଇଦେ, ଆମର କ'ଣ ଅଛି, ଚାଲ ତମ ଠାକୁରରୁ ଯିବା, ଶାଳଗ୍ରାମ ଶିଳା ଆଉ ଅଗ୍ନିକୁ ସ୍ଥାପନା କରିଦେବୁ, ଆଉ ଯାହା ଗୋଟେ ମନ୍ତ୍ର ପଢ଼ିଦେବୁ, ମୁଁ ଆଜି ବାହା ପଡ଼ିବି। ବିଶ୍ୱାସ କରିପାରିବେନି, ସେତେବେଳେ କାଳି କେତେ ଲୁହ ଝରେଇଥିଲା ଆଖିରୁ। ମୋ ଛାତି ଭିତରଟା କ'ଣ ହେଇଗଲା ଜାଣନ୍ତି? ଏମିତିଆ କାନ୍ଦ ମୁଁ କେଉଁ ଝିଅର ଦେଖିନି କେବେ। ନାଇଁ କହୁନି ବହୁତ ଝିଅ କାନ୍ଦନ୍ତି, ବହୁତ ଝିଅ ସତରେ ବି କାନ୍ଦନ୍ତି, ବହୁତ ଝିଅ ମିଛରେ ବି କାନ୍ଦନ୍ତି। ଆଉ କାନ୍ଦିବାଟାକୁ କେତେଜଣ ଝିଅ ଅସ୍ତ୍ର ବି କରିନିଅନ୍ତି। ଦୁନିଆରେ କେବେ ବିଶ୍ୱାସ କରିହେବନି, କାରଣ ଆଜି ଆପଣ ଯାହାକୁ ଭାଇ କି ନାନୀ କି ମାଉସୀ ମା କିଛି ବି ସମ୍ପର୍କରେ ଗଢ଼ିଥିବେ, କାଲି ସକାଳେ ହୁଏତ ସିଏ ଲୁହ ଗଡ଼େଇ ଦେଇକି ଅନ୍ୟ ଆଗରେ କହିଦେଇ ପାରନ୍ତି ଯେ ସିଏ ତ ଫ୍ରଡ଼୍, ସିଏ ମୋ ଭାଇ ହେବା ଯୋଗ୍ୟ ନୁହେଁ, ସିଏ ମୋ ନାନୀ ହେବା ଯୋଗ୍ୟ ନୁହେଁ। ତ ସମ୍ପର୍କ ଏମିତି ଗଢ଼ାଯାଏନି, ତେଣୁକରି ଲୁହରେ କେବେ ଭାସିଯିବେନି। ଫିର୍ ବି ତା ଲୁହଟା ଫେକ୍ ନଥିଲା ମୋ ଦୃଷ୍ଟିରେ। ଅମର ବାବୁଙ୍କର ବ୍ରାହ୍ମଣ ହେଲେ ବି କୌଣସି ଇଣ୍ଟରେଷ୍ଟ ନାହିଁ ପୂଜା ପାଠ ରିଚୁଆଲ୍ସ ବଗେରା ବଗେରା ଠାକୁର ଦେବତା କିଛିରେ। ଆଉ ମୁଁ ଟିକେ ମାନେ, ତ ସେଥିପାଇଁକା କାଳି କ'ଣ କରେ, ଯେତେବେଳେ ମୁଁ କିଛି ଗୋଟେ ପୂଜା କରିକି ଆସିଥାଏ, ଟିକେ କୋଉଦିନ ଲେଟ୍ ହେଇଯାଏ, ଚନ୍ଦନ ଫନ୍ଦନ ଲଗେଇକି ମୁଣ୍ଡରେ ଯାଇଥିବି, କହିବ ଆଜି ନନାଙ୍କର କ'ଣ ହେଉଥିଲା କି, ଆଜି କ'ଣ ଅମୁକ ପୂଜା ନା? ମୁଁ କହିଲି ହଁ। ଆଜି ସମୁକ ନା? ହଁ। ମୁଁ କହେ ଆଜି ପା ଆମର ଅମୁକ, ଆଜି ପା ଆମର ସମୁକ, କାଲି ପା ଆମର ସମୁକ। ତ ଏମିତି କରି କହୁ କହୁ ଦିନେ ତା ପାଟିରୁ ବାହାରି ପଡ଼ିଲା, କହିଲା ତମ ଯେଉଁ ଭଗବାନ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀ କ'ଣ ଗୋଟେ ତପସ୍ୟା କରିଥିଲେ? ମୁଁ କହିଲି ହଁ, ତପସ୍ୟା କରିଥିଲେ। ନା ସେଥିପାଇଁ ତମର କ'ଣ ଗୋଟେ ଫେଷ୍ଟିଭାଲ୍ ହେଉଛି ଓଡ଼ିଶାରେ? ମୁଁ କହିଲି ହଁ, ବାଲି ତୃତୀୟା ହୁଏ। ବାଲି ତୃତୀୟା ଉଚ୍ଚ ବର୍ଣ୍ଣ ବ୍ରାହ୍ମଣମାନଙ୍କ ଘରେ ହୁଏ ବିଶେଷ କରିକି। କହିଲା ମୁଁ କରିବି, ମୋତେ କହ। ତ ସେଇ ଛୋଟ ଏଜ୍ରୁ ମାନେ ମୁଁ ବି ଏତେ ଡଫର, ମୁଁ କହିଲି ହଁ ତୁ କରିବୁ, ଆସୁନୁ, ଏମିତି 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 ହୁଏ, ଏମିତି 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 ମନ୍ଦିର ଯିବୁ, ଦିନ ଯାକ ଛିପ ଢକିବୁନି, ପୁରା ନିର୍ଜଳା ଉପବାସ କରିକି ରହିଯିବୁ। ମୁଁ ଥୋଡ଼ି ନା ଜାଣିଥିଲି ଯେ ସେ ସତରେ କରିବ ବୋଲି କହୁଛି। ମା ଲୋ, 15 ଦିନ ଯାଇନି, ସତରେ ବାଲି ତୃତୀୟା ପଡ଼ିଲା, ସେ ଯାଇକି ଉପାସ କଲା। ଉପାସ କରି ଡିହାଇଡ୍ରେସନ୍ ହେଇ ମରିବା ଉପରେ ସାଲାଇନ୍ ଲାଗିଲାଣି ତାକୁ। ତା ଘରୁ ଫୋନ୍ ଆସିଲା, ଏ ପୁଅ ତମେ କି ଉପାସ ତାକୁ ବତେଇଛ? ମୋତେ ଏତେ ରାଗ ଲାଗିଲା କ'ଣ କହିବି। ଚୁପ୍ କିନା ଏ କଥା କହିଲି ଅମରକୁ, ତ ଅମର ମୋତେ ଢାଇକିନା ଗୋଟେ କଷିକି ଧଇଲା। କହିଲା ଶଳା ତୁ ମୋ ଜୀବନଟା ଛଡ଼େଇ ନେଇକି ତୁ ମୋ ପାଇଁ ଉପାସ କରା କରଉଛୁ ତାକୁ, ତୁ ମରିଯାଉନୁ ଶଳା। ସିଏ ତ ବହୁତ ପୁରୁଣା କଥା। ତାପରେ ସେମାନେ ପାର୍କ ଯାଆନ୍ତି, ସିନେମା ଯାଆନ୍ତି, କେବେ ବି କିନ୍ତୁ ଟଙ୍କାଟେ ଖର୍ଚ୍ଚ କରିନି କାଳି। କାଳିକି ମୁଁ ସଦାବେଳେ କୁହେ, ଏ ତୋ ଭଳିଆ ମାନେ ମାଲଦାର ପାର୍ଟି ପାଇଛି ମୋ ସାଙ୍ଗଟା, ତଥାପି ପଇସା ଦେଇ ଦେଇ ସାରିଛି, ବିଚରା କେତେ କଷ୍ଟ କରି ଟ୍ୟୁସନ୍ କରିକି ୟା ଦ୍ୱାରା ତା ଦ୍ୱାରା ପଇସା ଆଣୁଛି, ତୁ ତାର କି ଝିଅଟେ ଲୋ, ହାତରୁ ପଇସା ଖର୍ଚ୍ଚ କରୁନୁ। ନା ଆଉ ମୋ ସାଙ୍ଗମାନେ ସବୁ କେତେ ହାଇ ପ୍ରୋଫାଇଲ୍ ସବୁ ଧରିଛନ୍ତି, ସେମାନେ ସବୁ କେତେ ଖର୍ଚ୍ଚ କରାଉଛନ୍ତି, ମୁଁ କେତେ ଭଲ ଝିଅଟା, ମୁଁ ଟଙ୍କାଟେ ଖର୍ଚ୍ଚ କରୁନି, ଗୁପଚୁପ୍ ଖାଇ ଦେଇ ପଳେଇ ଆସୁଛି। ଶୁଣିବାକୁ ଟିକେ ଅଡ଼୍ ଲାଗୁଥିବ ଯେ ଇଏ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଅଭଦ୍ରଙ୍କ ଭଳିଆ, ବଟ୍ ୟୁଜୁଆଲି ଷ୍ଟୁଡ଼େଣ୍ଟ ଲାଇଫ୍ରେ ପିଲାମାନେ ଏଇଭଳିଆ ହିଁ କଥା ହୁଅନ୍ତି। ଆଉ ଯେହେତୁ ବହୁତ ଦିନ ତଳର କଥା ହେଇଗଲାଣି, ସେଥିପାଇଁକା ମନେ ପଡ଼ିଗଲା ବେଳକୁ କଥା ଗୁଡ଼ା ଏମିତି ହିଁ ପାଟିରୁ ବାହାରୁଛି। ଯଦି କାହା ଖରାପ ଲାଗୁଥିବ ପ୍ଲିଜ୍ ଧରିବେନି। ତ ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍ ପର୍ଯ୍ୟନ୍ତ ଯେବେ ବି ପିକନିକ୍ ହୁଏ କଲେଜରେ, ଇଏରେ ସ୍କୁଲରେ, ତ କେବେ ବି ମୁଁ ଯାଇପାରେନି। ବାବାଙ୍କ ଦେହ ପ୍ରାୟ ଭଲ ରୁହେନି, ତ ମୁଁ ସଦାବେଳେ ତାଙ୍କୁ ହିଁ ଜଗିଥାଏ। ଆଟଲିଷ୍ଟ ରାତି ବେଳଟା ତାଙ୍କୁ ଟିକେ ଘଷା ମୋଡ଼ା ଘଷା ଘଷି କଲେ ଅଫିସରୁ ଆସିଲା ପରେ ତାଙ୍କୁ ଟିକେ ବେଟର୍ ଫିଲ୍ ହୁଏ। ଆଉ ମାଆ ବି ଆସ୍ଥମାଟିକ୍, ତ ଘରର କିଛିଟା ରେସ୍ପନ୍ସିବିଲିଟି ମୋ ଉପରେ ରହିଯାଏ। ମୁଁ ନ ଦେଖିଲେ ସେମାନଙ୍କ ମେଡ଼ିସିନ ପତ୍ର ବି ଚାଲେନି। ତ କେବେ ଯାଇନି, ଆଉ କେବେ ଇଣ୍ଟରେଷ୍ଟ ଆସିନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପିକନିକ୍ ଯାଇନି। ତ ଥରେ ଦୁଇଥର ଖଣ୍ଡେ ସେମାନେ ମୋତେ କାଳି ବହୁତ ଫୋର୍ସ କରେ, ଯିବା ବେ ଯିବା ପିକନିକ୍ ଯିବା ବେ, ବଟ୍ ଅମର ବହୁତ ପାଟି କରେ, କୁହେ no you can't, uncle is unwell. ଆହୁରି କୁହେ ଯୁଆଡ଼େ ଯିବୁ ତତେ ମୁଁ ନେଇଯିବି ନା, ମୁଁ କ'ଣ ପାଇଁ ଅଛି, ଇଏ ଦୋସ୍ତି ହମ୍ ନାହିଁ ଛୋଡ଼େଙ୍ଗେ। ତୁ ଶଳାଟା ଥାଡ଼ାଟା ଶୋଧିବୁ ସ୍ଲାଙ୍ଗସ୍ ଲଗେଇକି, ତୋ ସହିତ କିଏ ବୁଲିବାକୁ ଯିବ।
ଏମିତି ମାସ ଗଡ଼ିଗଲା, ବର୍ଷ ଗଡ଼ିଗଲା, ସମସ୍ତେ ବହୁତ ଖୁସି ଥିଲୁ। ଭାବିନଥିଲୁ ଯେ କେବେ ବି କିଛି ଖରାପ ଆସିବ ଆମ ଜୀବନକୁ, ବଟ୍ ଆସିଗଲା। ଦିନେ ସେ ମୋତେ କହିଲା ଯେ ଯିବୁ କି ମୋ ସହିତ କଲେଜ? ମୁଁ କହିଲି ନାରେ, ଆଜି ବହୁତ କାମ ଅଛି। କ'ଣ ଗୋଟେ ଫେଷ୍ଟିଭାଲ୍ ଥିଲା କି କ'ଣ, ବାବାଙ୍କ ଦେହ ଭଲ ନଥିଲା। ଆଉ ମୁଁ କହିଲି ଯେ ମୁଁ ଯିବିନି, ତୁ ପଳା ଆଜି। ସେମିତି କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ନାହିଁ ଆମ ଡିପାର୍ଟମେଣ୍ଟରେ, ତୁ ପଳା। ତ ସିଏ ଏକୁଟିଆ ଗଲା। ରୋଡ଼ ଆକ୍ସିଡେଣ୍ଟରେ କିଛି ଆମେ କିଛି ଜାଣି ବି ପାରିଲୁନି କେତେବେଳେ କ'ଣ ହେଲା, କେଉଁଠି ହେଲା।
ଆମେ ଭୁବନେଶ୍ୱର ଛୁଆ ନା, ଆମେ ଦେଖିନୁ, ଯାହା ମେସିନରେ ହୁଏ ଦେଖିଛୁ।
କାହାଣୀଟି ଯେହେତୁ ଏତେ ଲମ୍ବା ହେଇଯାଉଛି, ଆପଣମାନଙ୍କ ଧୈର୍ଯ୍ୟ ରହିବନି ବୋଲି ମୁଁ ଏହାର ଦ୍ୱିତୀୟ ଭାଗଟି ଯଥାଶୀଘ୍ର ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ହୋପ୍ କେହି ଖରାପ ବୁଝିବେନି। ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିଥିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।